କଟକ ଦଶହରା ଦୁର୍ଗାପୂଜା ନେଇ ହାଇକୋର୍ଟରେ ମାମଲା ପ୍ରସଙ୍ଗରେ ମାଙ୍କର ମୃଣ୍ମୟୀ ମୂର୍ତ୍ତିର ଉଚ୍ଚତା କେତେ ହେବ ସେ ନେଇକି ନିର୍ଦ୍ଧାରଣ କରାଯିବ ଏବଂ ଆଜି ହାଇକୋର୍ଟରେ ଏ ନେଇକି ରିପୋର୍ଟ ଦାଖଲ କରିବେ ଡିସିପି। ଆଜି ନିର୍ଦ୍ଧାରିତ ହେବ ମାଙ୍କ ମୃଣ୍ମୟୀ ମୂର୍ତ୍ତିର ଉଚ୍ଚତା। ସହମତି ଭିତ୍ତିରେ ମୂର୍ତ୍ତିର ଉଚ୍ଚତା ନିର୍ଦ୍ଧାରଣ ପାଇଁ ଗତକାଲି ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଗତକାଲି କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କଟକ ଡିସିପି, ପୂଜା କମିଟି ଏବଂ ଶାନ୍ତି କମିଟି ମଧ୍ୟରେ ବୈଠକ ହୋଇଥିଲା। ତେବେ ଅପରାହ୍ନ ସୁଦ୍ଧା ଆସିପାରେ ହାଇକୋର୍ଟଙ୍କ ନିର୍ଦ୍ଦେଶ।
ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆଦେଶ କ୍ରମେ ଆମେ ଡିସି ମହୋଦୟଙ୍କୁ ଆମର ଯାହା ମତ ଆମେ ବକ୍ତବ୍ୟ ତାଙ୍କ ପାଖରେ ରଖିଲୁ। ତେଣୁ ଯେହେତୁ ମକଦ୍ଦମା ବିଚାରାଧୀନ ଅଛି, କୌଣସି ମତ ମୁଁ ଦେବି ନାହିଁ। ଜୟ ହଁ, ଆଲୋଚନା ହେଇଛି ତ।
ଆଲୋଚନା ସଫଳ ହେଲା ଭାଇ?
ଆଲୋଚନା ସକାରାତ୍ମକ ଭାବରେ ହୋଇଛି। ଏ ଆଲୋଚନା ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ କ୍ରମେ ଡିସିପି କଟକର ଯେଉଁ ବନ୍ଧୁମାନେ ଆଗ୍ରିଭ୍ଡ ସେମାନଙ୍କୁ ଡାକିଥିଲେ ଗୋଟେ ସହମତି ବିଲ୍ଡ କରିବା ପାଇଁ। ଡିସିପି ରିପୋର୍ଟ ନ୍ୟାୟାଳୟରେ ପ୍ରଦାନ କରିବେ, ତା ଉପରେ ନ୍ୟାୟାଳୟ ଯାହା ତାଙ୍କର ଭ୍ୟୁଜ୍ ନେବେ।
କେନାଲ ପାର ହେଉଥିବା ବେଳେ କେନାଲରେ ଗଳି ପଡ଼ିଲେ ଦୁଇଟି ହାତୀ ଛୁଆ। ବନ ବିଭାଗ ତଥା ଗ୍ରାମବାସୀଙ୍କ ସହାୟତାରେ ଜେସିବି ମେସିନ୍ ସାହାଯ୍ୟରେ କଂକ୍ରିଟ କେନାଲ ଖୋଳି ଦୁଇଟି ହାତୀ ଛୁଆଙ୍କୁ କେନାଲରୁ ଉଦ୍ଧାର କରାଯାଇଛି। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ କାନପୁର ବୃହତ ଜଳସେଚନ ପ୍ରକଳ୍ପ କେନାଲରେ। 22 ଟିକିଆ ହାତୀପଲ ଗତକାଲି ରାତିରେ ଜାମୁଦଲକରୁ ମଙ୍ଗଳପୁର ଯିବା ରାସ୍ତାରେ କାନପୁର ଜଳସେଚନ ପ୍ରକଳ୍ପ ପାଇଁ ନିର୍ମିତ କଂକ୍ରିଟ କେନାଲରେ ଗଳି ପଡ଼ିଥିଲେ। ଯେତେ ଚେଷ୍ଟା କଲେ ମଧ୍ୟ ହାତୀ ଛୁଆ କେନାଲରୁ ବାହାରି ପାରିନଥିଲେ ଏବଂ ଛୁଆଙ୍କୁ ହାତୀମାନେ ଜଗି ରହିଥିଲେ। ଏହାପରେ ଜାଣିବା ପରେ ବନ ବିଭାଗ ସେଠାରେ ପହଞ୍ଚି ଜେସିବି ମେସିନ୍ ସହାୟତାରେ କଂକ୍ରିଟ କେନାଲ ଖୋଳି ସେଠାରୁ ହାତୀ ଛୁଆଙ୍କୁ ଉଦ୍ଧାର କରିଥିଲା। ଉଦ୍ଧାର କାର୍ଯ୍ୟ ରାତି 1ଟାରୁ ଭୋର ପର୍ଯ୍ୟନ୍ତ ଚାଲିଥିଲା। ହାତୀ ଚଲାପଥରେ କଂକ୍ରିଟ କେନାଲ ତିଆରି କରା। ମୁମ୍ବାଇ ମାଲବାଣୀ ଅଞ୍ଚଳରେ ଲୋମଟାଙ୍କୁରା ଦୃଶ୍ୟ। ଘର ଆଗରେ ଖେଳୁଥିବା ବେଳେ 3 ବର୍ଷର ଶିଶୁ ଉପରେ ମାଡ଼ିଗଲା କାର। ଭଲକରି ଦେଖନ୍ତୁ ଏ ଦୃଶ୍ୟକୁ। 3 ବର୍ଷର ଶିଶୁଟି ରାସ୍ତା ଉପରେ ଏପଟ ସେପଟ ହେଉଛି, ଆଉ ସେପଟୁ ଧୀରେ ଧୀରେ ଆସୁଥିବା କାରଟି ଶିଶୁଟି ଉପରେ ମାଡ଼ି ଯାଉଛି। କାରର ଦୁଇଟି ଯାକ ଚକ ଶିଶୁ ଉପରେ ମାଡ଼ି ଯାଉଛି। ତେବେ କାରଟି ଧୀରେ ଧୀରେ ଚାଲୁଥିଲା, ଶିଶୁଟି ମଧ୍ୟ ବେଶ ଦୂରରେ ଥିଲା। ଏହା ସତ୍ତ୍ୱେ କାର ଚାଳକ କିପରି ଏଭଳି କାଣ୍ଡ କଲେ ତାକୁ ନେଇ ବିସ୍ମୟ ସୃଷ୍ଟି ହୋଇଛି। ତେବେ ଆଶ୍ଚର୍ଯ୍ୟଜନକ ଭାବେ ଶିଶୁଟି ମରଣ ମୁହଁରୁ ବର୍ତ୍ତି ଯାଇଛି, ଆଉ 3 ଦିନର ଚିକିତ୍ସା ପରେ ସୁସ୍ଥ ହୋଇ ଘରକୁ ଫେରିଛି ଶିଶୁ। ଏହି ଘଟଣା ଘଟିଥିଲା 11 ସେପ୍ଟେମ୍ବର ଦିନ 2ଟାରେ। ପିଲାଟି ଖେଳୁଥିବା ସମୟରେ କିଛି ଜିନିଷ ଉଠାଇବା ଲାଗି ତଳକୁ ନଇଁ ପଡ଼ିଥିଲା। ଏହି ସମୟରେ କାର ଡ୍ରାଇଭର ତାକୁ ଦେଖି ନ ପାରିଥିବା ନେଇ ଚର୍ଚ୍ଚା ହେଉଛି। ତେବେ ଘର ଲୋକଙ୍କ ପକ୍ଷରୁ ପୋଲିସରେ କୌଣସି ଅଭିଯୋଗ କରାଯାଇ ନାହିଁ। ପୋଲିସ ନିଜ ଆଡୁ କାର ଡ୍ରାଇଭରଙ୍କର ଉପରେ ବେପରୁଆ ଗାଡ଼ି ଚାଳନା ଅନୁଯାୟୀ ମାମଲା ରୁଜୁ କରିଛି। ଚିନ୍ତା କରନ୍ତୁ, ଯଦି 8ଟି ସୂର୍ଯ୍ୟଙ୍କର ଶକ୍ତି ଏକା ସାଙ୍ଗରେ ନିର୍ଗତ ହେବ ତେବେ କ'ଣ ହେବ? ନିଶ୍ଚିତ ଭାବରେ ଏକଥା ଭାବିବା ବି କୌଣସି ଚକିତ କରିଦେବା କଥାଠାରୁ କମ୍ ନୁହେଁ। କିନ୍ତୁ ଏମିତି ହୋଇଛି, ମହାକାଶରେ ହିଁ ଏମିତି କିଛି ଘଟଣା ଘଟିଛି।
ଦୁଇଟି ବ୍ଲାକ୍ ହୋଲ୍ ପରସ୍ପର ମଧ୍ୟରେ ଧକ୍କା ଖାଇଲେ ଆଉ ଏଥିରେ 8ଟି ସୂର୍ଯ୍ୟ ଶକ୍ତି ସହ ସମାନ ଶକ୍ତି ବାହାରିଲା।
ଅନନ୍ତ ଅନ୍ତରୀକ୍ଷରେ ଅଦ୍ୱିତୀୟ ଘଟଣା। ଦୁଇଟି ବ୍ଲାକ୍ ହୋଲରେ ହେଲା ମହାଟକ୍କର। ମହାଟକ୍କରରୁ ବାହାରିଲା ଅସୀମ ଶକ୍ତି। ଆଜ୍ଞା ହଁ, ଅନନ୍ତ ଅନ୍ତରୀକ୍ଷରେ ଦୁଇଟି ବ୍ଲାକ୍ ହୋଲରେ ଧକ୍କା ହେଲା ଆଉ ଏହି ସଂଘର୍ଷ ଏତେ ଜୋରଦାର ଥିଲା ଯେ ଏଥିରୁ ବାହାରିଥିବା ଶକ୍ତି ବାବଦରେ ଜାଣିଲେ ଆପଣ ଚକିତ ହୋଇଯିବେ। ମହାଟକ୍କରରୁ 8ଟି ସୂର୍ଯ୍ୟ ସହ ସମାନ ଶକ୍ତି ବାହାରିଲା। ଦୁଇଟି ବ୍ଲାକ୍ ହୋଲ ମଧ୍ୟରେ ଧକ୍କା ଫଳରେ ଏକ ବଡ଼ ବ୍ଲାକ୍ ହୋଲ ସୃଷ୍ଟି ହେଲା। ଏହି ବଡ଼ ବ୍ଲାକ୍ ହୋଲର ଆକାର ସୂର୍ଯ୍ୟଠୁ 142 ଗୁଣ ବଡ଼। ମହାଟକ୍କରରୁ ବାହାରିଥିବା ଶକ୍ତିର ପ୍ରଭାବ ପୃଥିବୀ ଯାଏଁ ବି ଅନୁଭୂତ ହେଲା। ପୃଥିବୀରେ ଏହି ଶକ୍ତି ଗ୍ରାଭିଟେସନାଲ ୱେଭ୍ ରୂପରେ ଆସିଲା। ତେବେ ଏହି ମହାସଂଘର୍ଷରୁ ବାହାରିଥିବା ଶକ୍ତିର ସିଗ୍ନାଲ ପୃଥିବୀରେ ପହଞ୍ଚିବାରେ 7 ଆରବ ବର୍ଷର ଯାତ୍ରା କରିବାକୁ ହେଲା। ଲକ୍ଷ ଲକ୍ଷ କୋଟି ବର୍ଷର ଯାତ୍ରା ସତ୍ତ୍ୱେ ଏହି ସିଗ୍ନାଲ ଏତେ ଶକ୍ତିଶାଳୀ ଥିଲା ଯେ ଗତବର୍ଷ ଆମେରିକା ଓ ଇଟାଲୀରେ ଥିବା ଲେଜର ଡିଟେକ୍ଟର ବି ହଲିଗଲା। ଗ୍ରାଭିଟେସନାଲ ୱେଭ୍କୁ ଠାବ କରିବାକୁ ହିଁ ଆମେରିକାରେ ଲିଗୋ ଓ ଇଟାଲୀରେ ଭର୍ଗୋ ଡିଟେକ୍ଟର ଲଗାଯାଇଥାଏ। ଏହି ଦୁଇ ଡିଟେକ୍ଟର ସହଯୋଗରେ ହିଁ ଏହି ବିରାଟ ବ୍ଲାକ୍ ହୋଲ ବାବଦରେ ସନ୍ଧାନ କରାଯାଇଛି। ଏହି ଘଟଣା ଗତବର୍ଷ ମେ 21 ତାରିଖରେ ହୋଇଥିଲା, ଯାହାର ସମ୍ପୂର୍ଣ୍ଣ ରିପୋର୍ଟ ନିକଟରେ ଆସିଛି। କମ୍ପ୍ୟୁଟର ଦ୍ୱାରା କରାଯାଇଥିବା ବିଶ୍ଳେଷଣରୁ ଜଣାପଡୁଛି ଯେ ଦୁଇଟି ବଡ଼ ବ୍ଲାକ୍ ହୋଲର ବିଲୟ ଖୁବ୍ ଆଶ୍ଚର୍ଯ୍ୟଜନକ, ଯେଉଁଥିରେ ସୂର୍ଯ୍ୟଠାରୁ 85 ଗୁଣ ବଡ଼ ବ୍ଲାକ୍ ହୋଲ ସୂର୍ଯ୍ୟଠାରୁ 66 ଗୁଣ ବଡ଼ ଆଉ ଏକ ବ୍ଲାକ୍ ହୋଲ ସହ ଧକ୍କା ହୋଇଥିଲା। ବ୍ଲାକ୍ ହୋଲର କଥା କହିଲେ ଆକାଶଗଙ୍ଗାରେ ଏହା ଏମିତି କ୍ଷେତ୍ର ଯାହାର ଗୁରୁତ୍ୱାକର୍ଷଣ ଖୁବ୍ ଶକ୍ତିଶାଳୀ ହୋଇଥାଏ, ଆଉ ଆଲୋକ ବି ଏଠାରେ ପ୍ରବେଶ କରିବା ପରେ ବାହାରକୁ ବାହାରି ପାରେ ନାହିଁ। ଆଉ ଯେଉଁ 142 ସୌର ସହ ସମାନ ନୂଆ ବିରାଟ ବ୍ଲାକ୍ ହୋଲ ସୃଷ୍ଟି ହୋଇଛି, ତାର ପରୀକ୍ଷଣରୁ ଜଣାପଡ଼ିଛି ଯେ ଏଯାଏଁ ଏହା ସବୁଠାରୁ ବଡ଼ ବ୍ଲାକ୍ ହୋଲ, ଅର୍ଥାତ୍ ଏହାର ନିକଟକୁ ଯିଏ ବି ଆସିବ ତାହା ଏଥିରେ ବିଲୟ ହୋଇଯିବା ନିଶ୍ଚୟ। Bureau report, news 18 Odia.
ସେ ଶଙ୍ଖ ବଜାଇଥିଲେ, କହିଲେ କରୋନା ହେବ ନାହିଁ। କାଦୁଅ ସ୍ନାନ ବି କରିଥିଲେ, କହିଲେ କରୋନା ଆଉ ହେବ ନାହିଁ। ସେ ଅଗ୍ନି ସ୍ନାନର କଥା ବି କହିଥିଲେ ଆଉ ସେତେବେଳେ ମଧ୍ୟ ଦାବି କରିଥିଲେ କି କରୋନା ହେବ ନାହିଁ, କରୋନା ଭାଇରସ ତାଙ୍କ ପାଖକୁ ମଧ୍ୟ ଯିବ ନାହିଁ। କିନ୍ତୁ ସବୁ ଦାବି ସେମିତି ହିଁ ରହିଗଲା। ଆଉ ଯେତେବେଳେ ସାଂସଦ ସୁଖବୀର ସିଂ ଜୌନପୁରିଆ ହୋଇଗଲେ କରୋନା ପଜିଟିଭ।
ଅଜବ ଗଜବ ଉପାୟ ଅବଲମ୍ବନ କରୁଥିଲେ ସାଂସଦ। କେତେବେଳେ ପଞ୍ଚମ ସ୍ୱରରେ ବଜାଉଥିଲେ ଶଙ୍ଖ, କେବେ ମଡ ବାଥ ତ କେବେ ଅଗ୍ନି ସ୍ନାନ। ଦାବି କରୁଥିଲେ କେବେ ବି ହେବ ନାହିଁ କରୋନା। କିନ୍ତୁ ସବୁ ଦାବି ହୋଇଗଲା ଫୁସ୍।
इम्यूनिटी दवाई खाने से नहीं आती, आपको नेचुरलिटी से इम्यूनिटी मिलेगी।
ସୁଖବୀର ସିଂ ଜୌନପୁରିଆଙ୍କୁ ହୋଇଗଲା କରୋନା। କେତେବେଳେ ନିଆଁ ମଝିରେ ତପ, କେତେବେଳେ କାଦୁଅରେ ସ୍ନାନ, କେତେବେଳେ ଶଙ୍ଖ ବଜାଇଲେ। ଏ ମହାଶୟ ହେଲେ ଟୋଙ୍କ ସବାଇ ମାଧୋପୁରର ବିଜେପି ସାଂସଦ ସୁଖବୀର ସିଂ ଜୌନପୁରିଆ, ଯିଏ କରୋନାରୁ ବଞ୍ଚିବା ପାଇଁ ବିଭିନ୍ନ ପ୍ରକାରର ଅଜବ ଗଜବ କାମ କରୁଥିଲେ। ଆଜ୍ଞା ହଁ, ସାଂସଦ ମହୋଦୟ କରୋନାରୁ ବଞ୍ଚିବା ପାଇଁ କେବଳ ବିଭିନ୍ନ ଦାବି କରୁଥିଲେ ତା ନୁହେଁ, ବରଂ ଏସବୁକୁ ନିଜ ଉପରେ ବି ଲାଗୁ କଲେ। ପୁରା ଶରୀରରେ ମାଟି ଲଗାଇ ବସିଗଲେ, ହାତରେ ଶଙ୍ଖ ଧରି ନିଆଁ ତପ ମଝିରେ ତପସ୍ୟା ବସିଗଲେ, ଅଗ୍ନି ସ୍ନାନ କଲେ। ଆଉ ଏସବୁ କାମ କରି ସାଂସଦ ମହୋଦୟ ନିଜକୁ କରୋନା ଫୁଲ ପ୍ରୁଫ ସୁରକ୍ଷାର ଗ୍ୟାରେଣ୍ଟି ଧରି ନେଇଥିଲେ। କିନ୍ତୁ ସାଂସଦ ମହାଶୟଙ୍କର ତମାମ ଦାବି ଓ ଯତ୍ନ ତାଙ୍କ ନିଜ ଉପରେ ବି କାମ ଆସିଲାନି। ସବୁ ଦାବି ସେତେବେଳେ ଫୁସ୍ ହୋଇଗଲା ଯେତେବେଳେ ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ ତାଙ୍କର ତଦନ୍ତ ହେଲା।
ଜଣାପଡ଼ିଛି ଯେ ସାଂସଦ ମହୋଦୟ ବି କରୋନା ପଜିଟିଭ। ସାଂସଦ ମହାଶୟ କରୋନାରୁ ବଞ୍ଚିବା ପାଇଁ ଅଜବ ଗଜବ ଦେଶୀ ଉପାୟ ଅବଲମ୍ବନ କରିପାରୁ। ଏ କଥା ବି ଜଣାପଡ଼ିଲା ଯେ କାହାରି କଥାରେ ଯାଆନ୍ତୁ ନାହିଁ। କରୋନାରୁ ବଞ୍ଚିବା ପାଇଁ ନିଜର ରୋଗ ପ୍ରତିରୋଧକ ଶକ୍ତି ବଢ଼ାନ୍ତୁ, ଭଲ ଖାଆନ୍ତୁ, ରୋଗ ହେଲେ ଡାକ୍ତରଙ୍କୁ ଯୋଗାଯୋଗ କରନ୍ତୁ ଆଉ ଗାଇଡଲାଇନର ପାଳନ କରନ୍ତୁ। Bureau report, News 18 Odia.
ଆଜି ହେଉଛି ବିଶ୍ୱ ନିର୍ମାତା ବିଶ୍ୱକର୍ମାଙ୍କ ପୂଜା। ବହୁ ଆଡମ୍ବର ସହକାରେ ଏବଂ ଉତ୍ସାହର ସହ ଏଥର ବିଶ୍ୱକର୍ମା ପୂଜା ହୋଇଥାନ୍ତା, କିନ୍ତୁ ଏଥର କରୋନା କଟକଣା ପାଇଁ ସବୁ ଆଡମ୍ବର ଫସର ଫାଟିଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି, ନିର୍ଦ୍ଦେଶ ରହିଛି ଆଡମ୍ବର ସହକାରେ ପୂଜାକୁ ପାଳନ ନ କରିବା ପାଇଁ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି। ତେଣୁ ବିଭିନ୍ନ ବୈଷୟିକ ଶିକ୍ଷାନୁଷ୍ଠାନ ସହ ବିଭିନ୍ନ ଅନୁଷ୍ଠାନରେ କୋଭିଡ ନିୟମକୁ ପାଳନ କରାଯାଇ ପୂଜା କରାଯାଉଛି।
ସାରା ବ୍ରହ୍ମପୁର ଜାଣେ ଯେ ବ୍ରହ୍ମପୁର ଆଇଟିଆଇରେ କ'ଣ ଗୋଟେ ହେଉଛି। ପୂଜାର ମାହୋଲ ବହୁତ ଅଲଗା ଥାଏ। ଏଇ ରାସ୍ତା ଗହଳିରେ ଆମର ଷ୍ଟୁଡେଣ୍ଟ ଯାକ ଯେଉଁ ଭିଡ଼ ଭାଡ଼ ରଖିଥାନ୍ତି, ସେଥିରେ ମଧ୍ୟ ଗୁଡ଼ାଏ ଲୋକମାନେ ଦେଖନ୍ତି ଯେ ଆକ୍ଚୁଆଲି ମାନେ ବ୍ରହ୍ମପୁର ଗଭର୍ଣ୍ଣମେଣ୍ଟ ଆଇଟିଆଇରେ କିଭଳିଆ ଆଡ଼ମ୍ବରରେ ବିଶ୍ୱକର୍ମା ପୂଜା ହେଉଛି। ଆଜି ଏ ବର୍ଷ କୋଭିଡ଼-19 ଏଇ ପେଣ୍ଡାମିକ୍ ଯୋଗୁଁ ଆମର କ'ଣ ହେଇଛି, ଗଭର୍ଣ୍ଣମେଣ୍ଟଙ୍କର ଗାଇଡ଼ଲାଇନ୍ ଅନୁସାରେ ଏଥର ଆମେ ପୂଜା କରିଛୁ।
ଆମର ଭଲ ଦିନ କନ୍ୟା ସଂକ୍ରାନ୍ତି, ଆମର ବଜ୍ରକାଳୀ ମହାପୂଜା, ଚତୁର୍ଦ୍ଦଶୀ ଆଉ ଗୋଟେ ବହୁତ ଦିନ। ଏଇ ତ କୋଭିଡ଼ ଲାଇନ୍, ଗଭର୍ଣ୍ଣମେଣ୍ଟର କୋଭିଡ଼ ଲାଇନ୍ ଅନୁସାରେ ଆମକୁ ନିୟମ ପାଳନ କରି ବିଶ୍ୱକର୍ମା ପୂଜା ଶେଷ କରିବାକୁ ପଡ଼ିଛି। ତ ବହୁ ପିଲାମାନଙ୍କ ଭିତରେ ଆମେ ପୂଜା ସମ୍ପାଦନ କରୁଥିଲୁ ଏବଂ ଆମେ ଷ୍ଟାଫ୍ମାନଙ୍କ ଭିତରେ ଭଲ। ଆଜି ଦିନଟି ବହୁତ ଲକ୍ଷ୍ମୀଙ୍କର ଦେବୀଙ୍କର ବହୁତ ପ୍ରିୟ ଦିନ। ଆଉ ଏଇ ଦିନରେ ବିଶ୍ୱକର୍ମା ପୂଜା ଆମେ ଆନନ୍ଦର ସହିତ ଆଜି ପାଳନ କରୁ।
ସବୁ ବର୍ଷ ଭଳିଆ ଏ ବର୍ଷ ପୂଜା ହେଇପାରୁନି, କାରଣ କୋଭିଡ଼-19 ଯୋଗୁଁ ଯେଉଁଠି ନିୟମ ଅନୁଯାୟୀ ଆମର ଏଇଠି ପୂଜା ହେଉଛି, ଧୁମଧାମରେ ଯେମିତି ପୂଜା କରିବା କଥା ସେମିତି ପୂଜା ହେଇପାରୁନି।
କରୋନା କଟକଣା ଯୋଗୁଁ ସରକାରଙ୍କ ଗାଇଡ଼ଲାଇନ୍ ମାନି ଆମେ ବହୁତ ଛୋଟ ଆକାର ମୂର୍ତ୍ତି ଏବଂ କେବଳ ଆମର ପ୍ରଶିକ୍ଷକମାନଙ୍କ ଉପସ୍ଥିତିରେ ହିଁ ଆମେ ଏ ବର୍ଷ ପୂଜା ଆରମ୍ଭ କରିଛୁ।
ଆଜି ବିଶ୍ୱକର୍ମା ପୂଜା। ଅନୁଗୁଳ ନାଲକୋରେ ବିଶ୍ୱକର୍ମା ପୂଜା ବେଶ ପ୍ରସିଦ୍ଧ, କିନ୍ତୁ ଏଥର 23ଟି ମଣ୍ଡପରେ, ଯାହା ସବୁଥର ପୂଜା ମଣ୍ଡପରେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ପୂଜା କରାଯାଇଥାଏ। ଦୀର୍ଘ 7 ଦିନ ଧରି ନାଲକୋ ଅଞ୍ଚଳ ଚଳଚଞ୍ଚଳ ହୋଇପଡ଼ିଥାଏ। ନାଲକୋ ସହ ଆଖପାଖ ଗାଁରୁ ବହୁ ସଂଖ୍ୟାରେ ଏଠାକୁ ଲୋକେ ଆସନ୍ତି, ବ୍ୟବସାୟ ମଧ୍ୟ ବଢ଼ିଥାଏ। ମୀନା ବଜାର, ବିଭିନ୍ନ କିସମର ଦୋଳି, ଭଳିକି ଭଳି ଖେଳନା ସବୁକିଛିର ଆସର ଜମିଥାଏ। କିନ୍ତୁ ଚଳିତ ବର୍ଷ କରୋନା ପାଇଁ ସବୁ ବନ୍ଦ। ଚଳିତ ବର୍ଷ ପୂଜା ବନ୍ଦ ହୋଇଯାଇଛି। ଯେଉଁଠି ପ୍ରଭୁ ବିଶ୍ୱକର୍ମା ପୂଜା ପାଇଥାନ୍ତେ, ସେଠାରେ ଆଜି ଖାଁ ଖାଁ ପରିବେଶ। ମଣ୍ଡପଗୁଡ଼ିକ ଘାସ ଏବଂ ଲତା ବୁଦାରେ ଭରପୁର ହୋଇଯାଇଛି। ସମସ୍ତଙ୍କ ମନରେ ଦୁଃଖ, ତଥାପି ଆସନ୍ତା ବର୍ଷକୁ ଅପେକ୍ଷା। ପନିପରିବା କ୍ଷେତରେ ଜୋକ ପୋକ ଆତଙ୍କ। ବାଇଗଣ, ଟମାଟୋ, ଫୁଲକୋବି ଭଳି ବିଭିନ୍ନ ପନିପରିବାକୁ ଖାଇ ନଷ୍ଟ କରିଦେଉଛି ଏ ପୋକ। ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକର ବିଭିନ୍ନ ଗାଁରେ ଏହି ପୋକର ପ୍ରାଦୁର୍ଭାବ ଦେଖିବାକୁ ମିଳିଛି, ଯାହାକୁ ନେଇ ଚିନ୍ତାରେ ଚାଷୀ। ସେପଟେ ଯଥାଶୀଘ୍ର ଏହାର ସମାଧାନ କରାଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି।
ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକର ବିଭିନ୍ନ ଗାଁରେ ଜୋକ ଆତଙ୍କ। ବାଇଗଣ, ଟମାଟୋ, ଫୁଲକୋବି, ମରିଚ, କଲରା ଭଳି ପନିପରିବା ନଷ୍ଟ କରିଦେଉଛନ୍ତି ଜୋକ ପୋକ। ଚାରାକୁ ବି ଖାଇଯାଉଛନ୍ତି, ଯାହା ଏବେ ଚାଷୀଙ୍କ ନିଦ ହଜାଇ ଦେଇଛି। ତୁରନ୍ତ ଏହାର ପ୍ରତିକାର କରିବା ପାଇଁ କୃଷି ବିଭାଗ ନିକଟରେ ଦାବି କରିଛନ୍ତି ଗଞ୍ଜାମ ଚାଷୀ।
କୋବି ପ୍ରାୟ ଏବେ ଲଗେଇବାର ଦେଢ଼ ମାସ ହେଲାଣି। ଆଉ କୋବି ଏବେ ଲଗାଉଛୁ, ସକାଳୁକୁ ସେ ସବୁ ଜୋକ ପୋକ ଆସି ରାତ୍ର ଆସୁଛନ୍ତି। ସକାଳୁକୁ ଆମେ ଦେଖିଲା ବେଳକୁ ସବୁ ଗଛ କାଟିକି ଆଉ କୋବିର କିଛି ଅବସ୍ଥା ରହୁନି। ତେଣୁକରି ଆମେ ବହୁତ ପଇସା ଖର୍ଚ୍ଚ କଲୁଣି, ଏଇଭଳିଆ ଅବସ୍ଥା ହେଉଛି। ୟା ପାଇଁ ଆଉ ସରକାର କୌଣସି ମେଡ଼ିସିନ ବାହାର କରିପାରୁନାହାନ୍ତି।
ଆଜ୍ଞା ଡିଆଣ୍ଡି, ମଧୁରଚା, ଝାରଡ଼ି, ସିପୋଦା, ବୁରୁଡ଼ି, ଆମର ଟୋଟାଲ ଏରିଆରେ ଆମର ସବୁ ବିଭିନ୍ନ ପ୍ରକାର ଫସଲ ହେଉଛି। ଯେଉଁଠି ଇଭେନ୍ ଆମର ଘର ଦ୍ୱାର, ଏ ରୋଷେଇ ଘର ମଧ୍ୟ ଜୋକ ପୋକ ଯାଇ ପ୍ରବେଶ କରିଦେଉଛନ୍ତି। ଆମେ ଯାହା ଚାରା ପକାଇଥାଉ, ସେ ଚାରା ଖାଇଦେଉଛନ୍ତି। ଯାହା ଫସଲ ଗଛ ଲଗେଇଥାଉ, ଆଜି ସନ୍ଧ୍ୟାବେଳେ ଲଗେଇ ଯାଇଥାଉ, କାଲି ସକାଳ ହେଲା ଗଛ ସବୁ କାଟି ପକାଇ ଦେଇଥାଏ।
ଗଞ୍ଜାମ ବ୍ଲକର ସିପକୁଦା, ଡିଆଁଡେଇଁ, ଗୌରାଙ୍ଗପାଟଣା, ଝାରେଡି, ରାଧା ଗୋବିନ୍ଦପୁର ଭଳି ଅନେକ ଗାଁରେ ଏହି ଜୋକ ପୋକ ଦେଖିବାକୁ ମିଳିଛି। ଯେତେ ଔଷଧ ପକାଇଲେ ବି ପୋକ ଯାଉନାହାନ୍ତି। ବିଶେଷ କରି ରାତିରେ ସାମାନ୍ୟ ଥଣ୍ଡା ପଡ଼ିଲେ ଏହି ପୋକ ଗଛରେ ଚଢ଼ି ପନିପରିବା ଖାଇ ନଷ୍ଟ କରିଦେଉଛନ୍ତି। ଅଭିଯୋଗ ମିଳିବା ପରେ ଉଦ୍ୟାନ କୃଷି ବିଭାଗର ଅଧିକାରୀମାନେ ସମ୍ପୃକ୍ତ ଗାଁକୁ ଯାଇ ଚାଷୀଙ୍କ ସହ ଆଲୋଚନା କରିଛନ୍ତି। ଚାଷୀଙ୍କୁ ଆବଶ୍ୟକ କୀଟନାଶକ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଉଦ୍ୟାନ ବିଭାଗର ଉପନିର୍ଦ୍ଦେଶକ। ଜିଲ୍ଲାପାଳ ବି ଚାଷୀଙ୍କ ସମସ୍ୟାର ତୁରନ୍ତ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ତାଙ୍କୁ ତାର ନିଦାନ ପାଇଁ ଆମେ ଷ୍ଟାଫ୍ ଗୋଟେ ପଠେଇଛୁ, ଡେପୁଟ କରିଛୁ।
ସେ ଯାଇକି ସେଠି ବି ତଦାରଖ କଲେ, ତାଙ୍କୁ ଆବଶ୍ୟକ କୀଟନାଶକ ଔଷଧ ସ୍ପ୍ରେ କରିବା ପାଇଁ ଉପଦେଶ ଦିଆହେଇଛି ଚାଷୀଙ୍କୁ। ସେଇଟା ସାଙ୍ଗେ ସାଙ୍ଗେ ତାର ସମାଧାନ ହେଇଯିବ।
ଏଗ୍ରିକଲଚର ବିଭାଗ ତରଫରୁ ତାକୁ ନେଇକି କାମ ଚାଲିଛି। ଏଇ ଯେଉଁ ପୋକ କଥା ଅଛି, ତ department is doing their work.
ହଜାର ହଜାର ଟଙ୍କା ଖର୍ଚ୍ଚ କରି ପନିପରିବା ଚାଷ କରିଛନ୍ତି ଚାଷୀ। ପ୍ରଥମେ ଲଗାଣ ବର୍ଷା, ଆଉ ଏବେ ଦାଉ ସାଧିଛି ଜୋକ ପୋକ, ଯାହାକୁ ନେଇ ଚିନ୍ତାରେ ଗଞ୍ଜାମ ଜିଲ୍ଲାର ଚାଷୀ। ଗଞ୍ଜାମ ଜିଲ୍ଲା ଝାରେଡ଼ି ରାଧାଗୋବିନ୍ଦପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡି ଜିଲ୍ଲାରେ ଚଳିତ ଖରିଫ ଋତୁରେ ଚାଷ କାର୍ଯ୍ୟ ଆରମ୍ଭରୁ ବିହନ ପାଇଁ ସମସ୍ୟା ଦେଖାଦେଇଥିଲା। ଆଉ ଏବେ ୟୁରିଆ ସାରର ଅଭାବ ଚାଷୀଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଦେଇଛି। ଜିଲ୍ଲାରେ ଏବେ ସାରର ବ୍ୟାପକ ପରିମାଣରେ କଳାବାଜାରୀ ହୋଇଥିବା ଅଭିଯୋଗ ହୋଇଛି।
ରୁଆ ବେଉଷଣ ସରିଲା, ଏବେ କ୍ଷେତ ପାଇଁ ଦରକାର ସାର। କାରଣ ୟୁରିଆ ସାର ପ୍ରୟୋଗ ହେଲେ ହିଁ ଗଛ ହୃଷ୍ଟପୁଷ୍ଟ ହେବା ସହ ଅଧିକ ଅମଳକ୍ଷମ ହେବ। କିନ୍ତୁ ଠିକ୍ ସମୟରେ ଚାଷୀଙ୍କୁ ମିଳୁନି ସାର। ପୁରା କଳାହାଣ୍ଡି ଜିଲ୍ଲାରେ ଏବେ ୟୁରିଆ ସାରର ଅଭାବୀ ବିକ୍ରି। ଡିଲର ଓ ରିଟେଲର ମିଶି କୃତ୍ରିମ ଅଭାବ ସୃଷ୍ଟି କରି ଦୁଇଗୁଣା ଦରରେ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ସରକାରୀ ଧାର୍ଯ୍ୟ ଦର ଅନୁଯାୟୀ ୟୁରିଆ ବସ୍ତା ପିଛା 266 ଟଙ୍କା 50 ପଇସା ବିକ୍ରି କରିବା କଥା। ଏବେ କିନ୍ତୁ ବସ୍ତା ପିଛା 400ରୁ 500 ଟଙ୍କାରେ ବିକ୍ରି ହେଉଛି।
କଳାହାଣ୍ଡି ଜିଲ୍ଲାରେ ୟୁରିଆ ସାରର ବହୁତ ଅଭାବ ଚାଲିଛେ ଆଉ ଅଭାବୀ ବିକ୍ରି ବି ଦେଖାଯାଇଛେ। ଆଉ ଯେନ୍ ୟୁରିଆ ମାନେ ଆସୁଛେ ବାହାରରୁ, ଯେନ୍ ରେକ୍ ମାନେ ଲାଗୁଛେ, ସେନୁ କଲା ବଜାରୀ ହେଇଯାଉଛେ ଆଉ ନୂଆପଡ଼ା, ବଲାଙ୍ଗୀର, ଆଉ ଦରକାର ପଡ଼େ ଛତିଶଗଡ଼କେ ପଲାଉଛେ।
ଏଡ଼େ ଜୋରଦାର ତାଙ୍କର ସଖୀ କଣ୍ଡେ ସାଜି କରି ସେ କଳାବଜାରୀ କରୁଛନ୍ତି। 266 ଟଙ୍କା 50 ପଇସା ସରକାରୀ ରେଟ୍ ଥିଲା ବେଲେ ସେମାନେ ଅଧିକରୁ 1000 ଟଙ୍କା, 500 ଟଙ୍କାରେ ଚଢ଼ା ଦରରେ ବିକ୍ରି କରି ସେମାନେ ତୁଷାରପାତ କରୁଛନ୍ତି।
ଏବେ ଚାଷୀଙ୍କ ପାଖରେ ୟୁରିଆ ସାର ମହଜୁଦ ନାହିଁ, ଫଳରେ ଚାଷୀଙ୍କ ପାଇଁ ସମସ୍ୟା ବଢ଼ିଯାଇଛି। ସରକାରୀ ସାର ଦୋକାନ ଓ ସୋସାଇଟିରେ ବି ସାର ନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ପୁରାପୁରି ଭାବରେ କଳାବଜାରୀ ହେଉଛି, ଯେନ୍ଟାକି ଆମକେ 266 ଟଙ୍କାରେ ମିଳିବାର କଥା, ସେହି ଜିନିଷଟା ଆଜ୍ଞା ଦରକାର ପଡ଼ିଲେ 350ରୁ ନେଇକି 450 ଟଙ୍କା ପ୍ଲସ୍ ମ୍ୟାଣ୍ଡେଟରିଲି ବାଧ୍ୟତା ହିସାବରେ, ବୁଝିଲେ କି ନାହିଁ, ଆମେ ଗୋଟେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ସେଟା ଯାହା ମନ ଲାଗଲା ସେ ଡିଲର ମାନଙ୍କର ସେଟା ଘିନବାର ଲାଗି ବାଧ୍ୟ ପଡ଼ୁଛି ଚାଷୀଙ୍କୁ।
ୟୁରିଆ ଟୋଟାଲି ନାଇଁ ମିଲବାର ଆଜ୍ଞା, ଚଢ଼ା ଦରରେ ବିକ୍ରି ହଉଛେ, 350ରୁ 410 ଟଙ୍କାରେ ବିକ୍ରି ହଉଛେ। ତାର ଗଭର୍ଣ୍ଣମେଣ୍ଟ ରେଟ୍ ଅଛି 267 ଟଙ୍କା 50 ପଇସା।
ସେପଟେ କ୍ୟାମେରା ଆଗରେ ମୁହଁ ଖୋଲି ନଥିଲେ ବି କଳାହାଣ୍ଡି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିଛନ୍ତି, ଜିଲ୍ଲାରେ ଆବଶ୍ୟକତା ଠାରୁ ଅଧିକ ୟୁରିଆ ସାର ମହଜୁଦ ଅଛି। ତେବେ କାହିଁକି ଅଭାବୀ ବିକ୍ରି ହେଉଛି ସେ ନେଇ ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି।
ଏହି ଅଭିଯୋଗକୁ କୃଷି ବିଭାଗ ପକ୍ଷରୁ ଅସ୍ୱୀକାର କରାଯାଇଥିବା ବେଳେ କ୍ୟାମେରା ସାମ୍ନାରେ ଏହାର ଉତ୍ତର ରଖିବାକୁ ନାରାଜ ରହିଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।